ରଥଯାତ୍ରା ପରିଚାଳନାକୁ ନେଇ ବିଜେପି ଉପରେ ବର୍ଷିଲା ବିଜେଡି। ଓଡ଼ିଆ ଅସ୍ମିତା କେଉଁଠି? ମୋହନ ସରକାରକୁ କଡ଼ା ଆକ୍ରମଣ। ଯେଉଁ ଓଡ଼ିଆ ଅସ୍ମିତା ନାରାକୁ ଆଗରେ ରଖି ବିଜେପି ଓଡ଼ିଶାରେ ସରକାର ଗଢ଼ିଥିଲା, ଆଜି ସେହି ଅସ୍ମିତା ପ୍ରସଙ୍ଗରେ ହିଁ ଅଡୁଆରେ ପଡ଼ିଯାଇଛି ମୋହନ ସରକାର। ରଥଟଣାରେ ବିଳମ୍ବ, ନୀତିକାନ୍ତିରେ ବ୍ୟତିକ୍ରମ ଏବଂ ରଥଟଣାରେ ବିଶୃଙ୍ଖଳାକୁ ନେଇ ଏବେ ସରକାରଙ୍କ ବିରୋଧରେ ଖୋଲା ମୋର୍ଚ୍ଚା ଖୋଲିଛି ବିଜେଡି। ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ଓଡ଼ିଆ ଅସ୍ମିତା କେବଳ ଭାଷଣରେ ନୁହେଁ, କାମରେ ଦେଖାଯିବା ଦରକାର। ତେବେ ପ୍ରକୃତରେ କଣ ହେଲା ରଥଯାତ୍ରାରେ? କାହିଁକି ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ଚାପରେ ପଡ଼ିଲା ବିଜେପି? ଆସନ୍ତୁ ଜାଣିବା। ଓଡ଼ିଶାର ସବୁଠୁ ବଡ଼ ଆଧ୍ୟାତ୍ମିକ ପର୍ବ ରଥଯାତ୍ରା। କୋଟି କୋଟି ଭକ୍ତଙ୍କ ଭାବାବେଗ ସହ ଜଡ଼ିତ ଏହି ପର୍ବ କେବଳ ଧାର୍ମିକ ନୁହେଁ, ଓଡ଼ିଆ ଜାତିର ପରିଚୟ ଓ ଅସ୍ମିତାର ପ୍ରତୀକ। କିନ୍ତୁ ଏ ବର୍ଷ ରଥଯାତ୍ରାରେ ରଥ ଟଣାରେ ହୋଇଥିବା ବିଳମ୍ବ ଏବଂ ପରିଚାଳନାକୁ ନେଇ ରାଜନୀତି ତୀବ୍ର ହୋଇଛି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଅଭିଯୋଗ କରିଛନ୍ତି ଯେ ସରକାର ଓଡ଼ିଆ ଅସ୍ମିତା ନାମରେ ଭୋଟ ମାଗିଥିଲେ, କିନ୍ତୁ ରଥଯାତ୍ରା ଭଳି ସମ୍ବେଦନଶୀଳ ପର୍ବରେ ତାହାର କୌଣସି ପ୍ରତିଫଳନ ଦେଖାଗଲା ନାହିଁ। ତାଙ୍କ କହିବା ଅନୁସାରେ, ସରକାରଙ୍କ ପ୍ରାଥମିକତା ମହାପ୍ରଭୁଙ୍କ ସେବା କିମ୍ବା ପରମ୍ପରା ନୁହେଁ, ବରଂ ନିଜ ଦଳୀୟ ପ୍ରଚାର ଓ ରାଜନୈତିକ କାର୍ଯ୍ୟକ୍ରମ। ପ୍ରମିଳା କହିଛନ୍ତି, ଯଦି ସରକାରଙ୍କର ପ୍ରକୃତ ଆନ୍ତରିକତା ଥାନ୍ତା, ତେବେ ରଥଯାତ୍ରା ପରିଚାଳନାରେ ଏଭଳି ବିଶୃଙ୍ଖଳା ସୃଷ୍ଟି ହୋଇନଥାନ୍ତା। ବିଜେପି 2024 ନିର୍ବାଚନରେ ଓଡ଼ିଆ ଅସ୍ମିତାକୁ ଏକ ବଡ଼ ପ୍ରସଙ୍ଗ କରିଥିଲା। ବିଜେଡି ସରକାର ଓଡ଼ିଆ ସ୍ୱାଭିମାନକୁ ଅବହେଳା କରୁଥିବା ଅଭିଯୋଗ କରି ଜନସମର୍ଥନ ହାସଲ କରିଥିଲା ବିଜେପି। କିନ୍ତୁ ଏବେ ସେହି ପ୍ରସଙ୍ଗକୁ ଅସ୍ତ୍ର କରି ବିଜେଡି ପାଲଟା ଆକ୍ରମଣ କରୁଛି। ଏବେ ବିଜେଡିର ପ୍ରଶ୍ନ, ଯେଉଁ ସରକାର ଜଗନ୍ନାଥ ସଂସ୍କୃତିର ସବୁଠାରୁ ବଡ଼ ପର୍ବକୁ ସୁଚାରୁ ଭାବେ ପରିଚାଳନା କରିପାରିଲା ନାହିଁ, ସେ କିପରି ଓଡ଼ିଆ ଅସ୍ମିତାର କଥା କହିବ? ପ୍ରମିଳା ଆହୁରି କହିଛନ୍ତି ଯେ ପରମ୍ପରା ଅନୁସାରେ ସୂର୍ଯ୍ୟାସ୍ତ ପରେ ରଥ ଟଣା କରାଯାଏ ନାହିଁ, କିନ୍ତୁ ଏ ବର୍ଷ ସନ୍ଧ୍ୟା 7ଟା 9 ମିନିଟରେ ନନ୍ଦିଘୋଷ ରଥ ଟଣାଯିବା ପରମ୍ପରାର ବ୍ୟତିକ୍ରମ ବୋଲି ସେ କହିଛନ୍ତି। ଏହା କେବଳ ପ୍ରଶାସନିକ ତ୍ରୁଟି ନୁହେଁ, ବରଂ ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହ ଜଡ଼ିତ ପ୍ରସଙ୍ଗ ବୋଲି ଦାବି କରିଛି ବିଜୁ ଜନତା ଦଳ। ସୂଚନା ଅନୁସାରେ, ଗତକାଲି ରଥଯାତ୍ରାରେ କୌଣସି ବି ରଥ ଶରଧାବାଲିରେ ପହଞ୍ଚିବା ତ ଦୂରର କଥା, ଅଧା ବାଟ ବି ଗଡ଼ି ନଥିଲା। ମାର୍କେଟ ଛକରେ ତାଳଧ୍ୱଜ ରଥ ଅଟକି ଥିବା ବେଳେ ମରିଚିକୋଟରେ ଦର୍ପଦଳନ ଅଟକିଥିଲା। ପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ସିଂହଦ୍ୱାର ସମ୍ମୁଖରେ ଚକେ ଗଡ଼ି ଅଟକିଥିଲା। ରଥଯାତ୍ରା ଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ବିରୋଧୀଙ୍କ ଆକ୍ରମଣ ବିଜେପି ପାଇଁ ରାଜନୈତିକ ଭାବେ ଅଡୁଆ ପରିସ୍ଥିତି ସୃଷ୍ଟି କରିପାରେ। ବିଶେଷ କରି ଓଡ଼ିଆ ଅସ୍ମିତାକୁ ନିର୍ବାଚନୀ ପ୍ରସଙ୍ଗ କରି କ୍ଷମତାକୁ ଆସିଥିବା ସରକାର ଉପରେ ଏଭଳି ଅଭିଯୋଗ ବିରୋଧୀଙ୍କୁ ନୂଆ ରାଜନୈତିକ ଅସ୍ତ୍ର ଯୋଗାଇଛି। ରଥଯାତ୍ରା ପରି ପବିତ୍ର ପର୍ବକୁ ନେଇ ଉଠିଥିବା ଏହି ରାଜନୈତିକ ବିବାଦ ଆଗକୁ କେଉଁ ମୋଡ଼ ନେବ, ତାହା ଦେଖିବାକୁ ବାକି ରହିଲା।